ଆରଜି କର ଟ୍ରେନି ଡାକ୍ତର ଦୁଷ୍କର୍ମ ହତ୍ୟା ମାମଲାରେ ଦୁର୍ବଳ ହୋଇପଡ଼ିଛନ୍ତି କି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ? ସତରେ ସେ କ'ଣ ଅସହାୟ ହୋଇପଡ଼ିଛନ୍ତି? ସବୁବେଳେ ସବୁ ପ୍ରସଙ୍ଗରେ ଲଢୁଆ ଆଭିମୁଖ୍ୟ ଗ୍ରହଣ କରୁଥିବା ମମତା ବାନାର୍ଜୀ ଏବେ ନରମ ପଡ଼ିଥିବା ଲାଗୁଛି। ଟ୍ରେନି ଡାକ୍ତର ଦୁଷ୍କର୍ମ ହତ୍ୟା ଘଟଣା ପରେ ବ୍ୟାପକ ଜନ ଆକ୍ରୋଶ ସହ ନିଜ ଦଳରୁ ହିଁ ବିରୋଧ ଓ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ମମତା ବାନାର୍ଜୀଙ୍କୁ ବ୍ୟାକଫୁଟକୁ ଠେଲି ଦେଇଛି। ଏମିତି ନ ହୋଇଥିଲେ ମମତା ଇସ୍ତଫା ଦେବାକୁ ପ୍ରସ୍ତୁତ ବୋଲି କହିନଥାନ୍ତେ। ଆଗରୁ ଦେଖିବାକୁ ମିଳିନଥିଲା ମମତାଙ୍କ ଭାବୁକ ଅନ୍ଦାଜ। ଆରଜି କର ଘଟଣା ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବେଳା ଖରାପ ପଡ଼ିଛି। ଏହି ଘଟଣା ପରେ ମମତା ବାନାର୍ଜୀ ନରମ ପଡ଼ିଥିବା ମନେ ହେଉଛି। ଆଗର ଭଳି ଲଢୁଆ ଆଭିମୁଖ୍ୟ ଆଉ ଦେଖିବାକୁ ମିଳୁନାହିଁ। ସ୍ୱର ବଦଳି ଯାଇଛି। ଆରଜି କର ଜୁନିୟର ଡାକ୍ତରମାନଙ୍କ ସହ ଆଲୋଚନା ପାଇଁ ମମତା ବାନାର୍ଜୀ 2 ଘଣ୍ଟା କାଳ ଅପେକ୍ଷା କରିଥିଲେ ମଧ୍ୟ ସେମାନେ ଆସିଲେ ନାହିଁ। ସର୍ତ୍ତ ମାନି ନଥିବାରୁ ଜୁନିୟର ଡାକ୍ତରମାନେ ନବାନ୍ନ ଯାଇଥିଲେ ବି ମମତାଙ୍କ ସହ ବୈଠକରେ ସାମିଲ ହୋଇନଥିଲେ। ନିରାଶ ହୋଇଥିଲେ ମମତା ବାନାର୍ଜୀ। ଜୁନିୟର ଡାକ୍ତରମାନଙ୍କୁ କାର୍ଯ୍ୟରେ ଯୋଗ ଦେବା ପାଇଁ ଅନୁରୋଧ କରିଥିଲେ। ଲୋକଙ୍କ ପାଇଁ ସେ ଇସ୍ତଫା ଦେବାକୁ ମଧ୍ୟ ପ୍ରସ୍ତୁତ ବୋଲି ଭାବୁକ ଅନ୍ଦାଜରେ କହିଥିଲେ ମମତା। 13 ବର୍ଷର ଶାସନ କାଳରେ ମମତା ବାନାର୍ଜୀଙ୍କ ଏମିତି ଭାବୁକ ଅନ୍ଦାଜ ଦେଖିବାକୁ କେବେ ମିଳିନଥିଲା। ଆରଜି କର ଘଟଣା ପରେ ବ୍ୟାପକ ପ୍ରତିବାଦ ଓ ବିକ୍ଷୋଭର ପ୍ରଭାବ ମମତା ବାନାର୍ଜୀଙ୍କ ଉପରେ ପଡ଼ିଛି ବୋଲି ନିଶ୍ଚିତ ଭାବେ କୁହାଯାଇପାରିବ। ଆନ୍ଦୋଳନ ଓ ବିରୋଧ ଯୋଗୁଁ ଚାପରେ ଅଛନ୍ତି ମମତା। 13 ବର୍ଷ ମଧ୍ୟରେ ତାଙ୍କ ସରକାର ବିରୋଧରେ ଏତେ ବଡ଼ ଜନ ଆନ୍ଦୋଳନ ଦେଖିବାକୁ ମିଳିନଥିଲା, ଯାହାକୁ ନେଇ ଆଜି ରାସ୍ତାକୁ ଓହ୍ଲାଇଛନ୍ତି ନିଜେ ମମତା। ଗ୍ରାଉଣ୍ଡକୁ ଯାଇ ଜୁନିୟର ଡାକ୍ତରଙ୍କୁ ଭେଟି ସେମାନଙ୍କ କଥା ଭାବି ଭାବି ରାତିରେ ଶୋଇ ନାହାନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଦଳ ମଧ୍ୟରେ ବି ଅସନ୍ତୋଷ ଚାପ। ଅଭିଯୋଗ ହୋଇଛି ଯେ ଟ୍ରେନି ଡାକ୍ତର ଦୁଷ୍କର୍ମ ହତ୍ୟା ପରେ ସୃଷ୍ଟି ହୋଇଥିବା ପରିସ୍ଥିତିକୁ ଠିକ୍ ଭାବେ ହ୍ୟାଣ୍ଡେଲ କରିପାରିଲେ ନାହିଁ ମମତା। ଘଟଣାର ଗମ୍ଭୀରତାକୁ ଠିକ୍ ଭାବେ ଠଉରାଇ ପାରିଲେ ନାହିଁ। ଶାସକ ଟିଏମସି ମଧ୍ୟରୁ ମମତାଙ୍କ ବିରୋଧରେ ଅସନ୍ତୋଷର ସ୍ୱର ଶୁଭିଛି। ମମତା ବାନାର୍ଜୀଙ୍କ ବିରୋଧରେ ବିଦ୍ରୋହ ଦେଖାଦେଇଛି। ବରିଷ୍ଠ ନେତା ଜବାହର ସରକାର ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି। ଅନ୍ୟତମ ସାଂସଦ ଶୁଭେନ୍ଦୁ ଶେଖର ରାୟ ଖୋଲାଖୋଲି ମମତା ବାନାର୍ଜୀଙ୍କୁ ସମାଲୋଚନା କରିଛନ୍ତି। ଏପରିକି ଟିଏମସି ସୁପ୍ରିମୋଙ୍କ ସହ ଅଭିଷେକ ବାନାର୍ଜୀଙ୍କ ମତଭେଦ ପଦାକୁ ଆସିଛି। ଆରଜି କର ଘଟଣା ନେଇ ନିଜ ଦଳ ଭିତରୁ ମଧ୍ୟ ଚାପରେ ଅଛନ୍ତି ମମତା। କିଛି ରାଜନୈତିକ ବିଶେଷଜ୍ଞଙ୍କ ମତରେ ଚାପରେ ଥିବା ମମତା ଇସ୍ତଫା ପ୍ରସ୍ତାବ ଦେଇ ଇମୋସନାଲ ଚାପ ପ୍ରୟୋଗ କରିବାକୁ ପ୍ରୟାସ କରିଛନ୍ତି। ମମତା ବାନାର୍ଜୀଙ୍କ ଭଳି ଜଣେ ଟାଣୁଆ ରାଜନେତା ହିଁ ଦଳରେ ପ୍ରଭାବ ପାଇଁ ଏଭଳି କରିପାରିବେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।